ଦନ୍ତା ହାତୀର ଉତ୍ପାତରେ ଗ୍ରାମବାସୀଙ୍କ ନିଦ ହଜିଲାଣି। ଏକ ଦନ୍ତା ବଣାଇ ଅଞ୍ଚଳ ଖାଦ୍ୟ ଅନୁସରଣରେ ଆସିଯାଇ ବଣାଇ ରେଞ୍ଜରେ ବିଭିନ୍ନ ଅଞ୍ଚଳରେ ଉତ୍ପାତ କରୁଥିବା ବେଳେ ଗତକାଲି ବନ ବିଭାଗ ହାତୀଟିକୁ ବ୍ରାହ୍ମଣୀ ନଦୀ ପାର କରି ବାଙ୍କି ରେଞ୍ଜ ଅଞ୍ଚଳକୁ ପଠାଇ ଦେଇଥିବା ବେଳେ ଉକ୍ତ ଅଞ୍ଚଳରେ ଘର ଭାଙ୍ଗିବା, ଧାନ ନଷ୍ଟ କରିବାରୁ ବାଙ୍କି ରେଞ୍ଜ କର୍ମଚାରୀ ଘଞ୍ଚ ଜଙ୍ଗଲକୁ ଘୋଡ଼ାଇବା ବଦଳରେ ପୁଣି ବଣାଇ ରେଞ୍ଜ ଅଞ୍ଚଳକୁ ଘୋଡ଼ାଇ ଦେବାରୁ ହାତୀ ଏବେ ପୁଣି ବଣାଇ ରେଞ୍ଜକୁ ଆସିଯାଇଛି। ଏଠି ଦୁଇ ରେଞ୍ଜ ଭିତରେ ସମନ୍ୱୟ ରହୁନଥିବାରୁ ଆଜି ଦୁର୍ଦ୍ଦଶା ଭୋଗୁଛନ୍ତି ଗ୍ରାମବାସୀ। ଯଦି ଏହି ହାତୀଟିକୁ ଜଙ୍ଗଲ ଆଡ଼କୁ ବାଙ୍କି ବନ ବିଭାଗ ପଠାଇ ଦେଇଥାନ୍ତେ, ତାହେଲେ ହାତୀଟି ନିଶ୍ଚିତ ଭାବେ ଘଞ୍ଚ ଜଙ୍ଗଲକୁ ପଳାଇଥାନ୍ତା ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟରେ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।